ପିଲାଙ୍କୁ ନିୟମିତ ଭାବେ ପଠନର ସୁଯୋଗ ଉପଲବ୍ଧ କରାଇବା ହେଉଛି ମାର୍ଗଦର୍ଶୀ ପଠନର ମୁଖ୍ୟ ଉଦ୍ଦେଶ୍ୟ। ଏହା ଏକ ଦଳଭିତ୍ତିକ ଶିକ୍ଷଣ କାର୍ଯ୍ୟ, ଯେଉଁଠି ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ନ୍ତି। ମାର୍ଗଦର୍ଶୀ ପଠନ ପିଲାଙ୍କୁ ସ୍ୱାଧୀନ ପାଠକ ରୂପେ ଗଢ଼ିବାରେ ସାହାଯ୍ୟ କରେ। ମାର୍ଗଦର୍ଶୀ ପଠନରେ କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ଡିକୋଡେବଲ ପାଠ, ଗଳ୍ପକାର୍ଡ଼ ଓ ପାଠ୍ୟପୁସ୍ତକକୁ ବ୍ୟବହାର କରାଯାଏ। ଏହି ଭିଡ଼ିଓରେ ଆମେ ଡିକୋଡେବଲ ପାଠ ଓ ଗଳ୍ପକାର୍ଡ଼ ବ୍ୟବହାର କରି କିପରି ମାର୍ଗଦର୍ଶୀ ପଠନ କରାଯାଏ, ସେହି ବିଷୟରେ ଜାଣିବା। ପ୍ରଥମ ଶ୍ରେଣୀରେ ସପ୍ତାହ 16ରୁ 28 ମଧ୍ୟରେ ପ୍ରତ୍ୟେକ ସପ୍ତାହର ଦୁଇଟି ଡିକୋଡେବଲ ପାଠ ଦିଆଯାଇଛି। ପିଲାମାନେ ଶିଖିଥିବା ଅକ୍ଷର ଓ ମାତ୍ରାକୁ ନେଇ ଡିକୋଡେବଲ ପାଠ ପ୍ରସ୍ତୁତ କରାଯାଏ। ଗୋଟିଏ ଡିକୋଡେବଲ ପାଠକୁ ନେଇ ପିଲାଙ୍କ ସହିତ 2 ଦିନ କାର୍ଯ୍ୟ କରାଯାଏ।
ଦେଖ ମାଛଟି ଡେଇଁଲା, ବଗ ତାକୁ ଝାମ୍ପି ନେଲା। ପିଲାମାନେ, ଆଜି ତୁମ କାର୍ଯ୍ୟପୁସ୍ତିକା ବହିର 30 ପୃଷ୍ଠା ଖୋଲିଲ? ଖୋଲ ସମସ୍ତେ। ଖୋଲିଲ? କ'ଣ ଦେଖୁଛ? ଚିତ୍ରକୁ ଦେଖ। ଏମିତି ଗୋଟେ ଚିତ୍ର ଅଛି। ପୁଅ, ତମେ କହିଲ, କ'ଣ ଦେଖୁଛ ସେଇଠି ଚିତ୍ରରେ? ବଗ। Very good. Saloni, ତମେ କ'ଣ ଦେଖୁଛ କହିଲ? ବଗ। ତମେ କ'ଣ ଦେଖୁଛ ବର୍ଷା? ମାଛ। ଆଚ୍ଛା, ବଗ କ'ଣ କରୁଛି ଚିତ୍ରରେ? ତମେ ସବୁ ଖାଇଛ ମାଛ? ଆଉ କୋଉ କୋଉ ପକ୍ଷୀ ମାଛ ଖାଏ କହିଲ? ସିପୁ କହିବ, କୁହ। ଆଚ୍ଛା, ତମେ କେବେ ମାଛ ଧରିଛ? ତମେ କହିଲ, କେମିତି ମାଛ ଧରିଛ ସଲୋନୀ? ହାତରେ ଧରିଛ? ଆଚ୍ଛା, ବଗ କ'ଣ କରୁଛି? ମାଛ ଧରି ଦେଇଛି ନା? ଧରିକି ତାକୁ କ'ଣ କରିବ? ତିଅଣ କରିବ ନାଇଁ? ଆଜିର ଆମର ଏଇ ପାଠର ନାଁ କ'ଣ? ବଗର ମାଛ ତିଅଣ। ଏଇଟା କ'ଣ ଲେଖିଲି କହିଲ? ତିଅଣ ହେଲା ତରକାରୀ। ତରକାରୀ। ଆଜି ଆମେ ଏଇଟା ପଢ଼ିବା, ହେଲା? ସମସ୍ତେ ଏମିତି ଆଙ୍ଗୁଳି ଦେଇ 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 ପଢ଼ିବା। ଆଜି ଆମେ ପଢ଼ିବା ବଗର ମାଛ ତିଅଣ। ସମସ୍ତେ ବହିକୁ ଚାହଁ, ମୁଁ କହିଲେ କହିବ। ଏବେ ଆଗ ମୁଁ ପଢ଼ୁଛି, ତମେ ଶୁଣ। ବଗ ଝରଣା ପାଖକୁ ଗଲା। ବଗ ମାଛ ଆଣିଲା। ମାଛ ତିଅଣ କଲା। ବଗ ତିଅଣ ଚାଖିଲା। ଏବେ ପୁଣି ଥରେ ମୁଁ ପଢ଼ିବି, ତମେ ବି ମୋ ସାଙ୍ଗରେ କହିବ, ହେଲା? ବଗ ଝରଣା ପାଖକୁ ଗଲା। ବଗ ମାଛ ଆଣିଲା। ପିଲାମାନେ, ଏବେ ସମସ୍ତେ ପଢ଼ିଲ ମୋ ସହିତ? ଏବେ ଦେଖିବା ତମେ କେମିତି ପଢ଼ୁଛ, ହେଲା? ତମେ ଦୁଇ ଦୁଇ ଜଣରେ ଏବେ ଆମେ ଗୋଟେ ଦଳ କରିବା। ପଢ଼।
ବଗ ଝରଣା ପାଖକୁ ଗଲା।
ପିଲାମାନେ, କାଲି ଆମେ କ'ଣ ପଢ଼ିଥିଲେ? ବଗର ମାଛ ତିଅଣ। ଆଚ୍ଛା କହିଲ, ଏଇଟା କ'ଣ? ଏଇଟା ଫାଷ୍ଟ କୁହ। ଆଉ ଏଇଟା ବଗ ନାଇଁ? ଏଇଟା ମାଛ। ବଗର ରଙ୍ଗ କେମିତି? ଆଉ ଏଇଠି ମାଛର ରଙ୍ଗ କେମିତି? ବଗ ଝରଣା ପାଖକୁ ଗଲା। ବଗ ମାଛ ଆଣିଲା। ମାଛ ତିଅଣ କଲା। ବଗ ତିଅଣ ଚାଖିଲା। ଏବେ ତମେ କ'ଣ କରିବ? ମୁଁ ଯେମିତି ପଢ଼ିଲି ସବୁ ନିଜ ବହିରୁ ନିଜେ ପଢ଼, ହେଲା? ନିଜେ ନିଜର ପଢ଼, ମୁଁ ଶୁଣୁଛି। ପଢ଼ ସମସ୍ତେ। ବଗ ତିଅଣ ଚାଖିଲା। ପିଲାମାନେ, ଏବେ ସବୁ ତମେ ନିଜେ ପଢ଼ିଲ। ମୁଁ ଏବେ ଏଇ ସାମ୍ନାକୁ ଯାହାକୁ ଡାକିବି, ସେ ଆସିକି ଏଇଠି ପଢ଼ିବ।
ବଗର ମାଛ ତିଅଣ। ବଗ ଝରଣା ପାଖକୁ ଗଲା। ବଗ ମାଛ ଆଣିଲା।
ମାଛ ତିଅଣ କଲା। ବଗ ତିଅଣ ଚାଖିଲା।
ପିଲାମାନେ, ଏବେ ସବୁ ପଢ଼ିଲ ତମେମାନେ?
କେମିତି ସବୁ ପଢ଼ିପାରୁଛ ଏବେ? ମୁଁ ଏଇ ବିଷୟରେ ତମକୁ ଏବେ କିଛି ପ୍ରଶ୍ନ ପଚାରିବି, ହେଲା? ଆଚ୍ଛା କହିଲ, କିଏ ପୋଖରୀ ପାଖକୁ ଗଲା? ମୁଁ ଯାହାକୁ ପଚାରିବି ସିଏ କହିବ, ହେଲା? ହଁ, କହିଲ ଦେଖି, କିଏ ଗଲା ପୋଖରୀ ପାଖକୁ?
ବଗ।
ବଗ ଗଲା ନା? ବଗ କୋଉଠିକୁ ଗଲା?
ପୋଖରୀ ପାଖକୁ।
ବଗ ପୋଖରୀ ପାଖକୁ ଗଲା। ପୋଖରୀ ପାଖରେ କ'ଣ କଲା ସେ?
ମାଛ ଆଣିଲା।
ମାଛ ଆଣିଲା। ମାଛ ଆଣିକି କ'ଣ କଲା?
ତିଅଣ କଲା।
ତିଅଣ କଲା। ବିଭୁ, କହିଲ ତମକୁ କୋଉ ତିଅଣ ଭଲ ଲାଗେ?
ଆଳୁ।
ଆଳୁ ତିଅଣ। ସ୍ୱୟଂଶ୍ରୀ, କହିଲ ତମକୁ କୋଉ ତିଅଣ ଭଲ ଲାଗେ?
ଚିକେନ ତିଅଣ।
ଏବେ ଆମେ କ'ଣ କରିବା କହିଲ? ଚିତ୍ର ଆଙ୍କିବା। ଏବେ ଆମେ ଗୋଟେ ଖେଳ କରିବା, ହେଲା? ସମସ୍ତେ ଖେଳିବ ତ? ହଁ ପିଲାମାନେ, ଏବେ ଆମେ ତିନି ଦଳ ହେଇଗଲେ। ଏଇଟା କୋଉ ଦଳ? ବଗ। ଏଇଟା ମାଛ, ଆଉ ଏଇଟା ଝରଣା, ହେଲା? ଏଠି କ'ଣ ଚିତ୍ର ଅଛି?
ଭାଲୁ।
ଭାଲୁ। ଆଉ ଇଏ ଲୋକ।
ଲୋକ।
ସେ କ'ଣ ଧରିଛି?
ବାଡ଼ି।
ବାଡ଼ି ଧରିଛି। ଆଉ ଏଇ ହାତରେ ଦଉଡ଼ି ଧରିଛି।
ଦଉଡ଼ି।
ଦଉଡ଼ି କ'ଣ କହୁଛି?
ରସି।
ଲୋକଟି ଭଲ ଗୀତ ଗାଉଥିଲା।
ଲୋକଟିଏ ଭଲ ଗୀତ ଗାଉଥିଲା।
ଭାଲୁ ବି ବଢ଼ିଆ ନାଚୁଥିଲା।
ଭାଲୁ ବି ବଢ଼ିଆ ନାଚୁଥିଲା।
ହେଲେ ତାଙ୍କ ନାଚ ଦେଖିବାକୁ କେହି ଆସୁନଥିଲେ। ଲୋକ ଆସନ୍ତି ନା, ଲୋକମାନେ ନାଚନ୍ତି। ଆଉ କୋଉ ପଶୁ ଆସେ ଗାଁକୁ?
ସାପ।
ସାପ। ସାପ ନାଚ ଦେଖିଛ ନାଇଁ? ଆଉ କ'ଣ ଦେଖିଛ?
ମୁଁ ଦେଖିଥିଲି।
କ'ଣ ମୋବାଇଲରେ ଦେଖିଥିଲ?